ଭୁବନେଶ୍ୱରରେ ଯାନ ସାହାଯ୍ୟରେ ଯାତାୟାତ କରୁଛନ୍ତି କି? ଯଦି ହଁ, ତେବେ ସାବଧାନ ହୋଇଯାନ୍ତୁ। ଭୁବନେଶ୍ୱର ବିଚ୍ ରାସ୍ତାରେ ବୁଲୁଛନ୍ତି ଖୋଲା ଗାଈଗୋରୁ ଆଉ ଷଣ୍ଢ। କେତେବେଳେ କେଉଁ ମୁହୂର୍ତ୍ତରେ ଆପଣଙ୍କ ଆଡ଼କୁ ମାଡ଼ି ଆସିବେ, ତାହା କେହି ବି କହିପାରିବେ ନାହିଁ। ଏହି ଗାଈଗୋରୁ ଓ ଷଣ୍ଢମାନଙ୍କ ସହ ଧକ୍କା ହେବା ଫଳରେ କେତେବେଳେ ଆପଣଙ୍କ ଜୀବନ ଯିବ ତ କେତେବେଳେ ଏହି ନିରୀହମାନଙ୍କ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହିସବୁ ଘଟଣା ପାଇଁ ଦାୟୀ କିଏ? ଭୁବନେଶ୍ୱରର ସ୍ୱଚ୍ଛତା କାହାର ଦାୟିତ୍ୱ? କଣ କରୁଛି ବିଏମସି? ରାସ୍ତା କଡ଼ର ଉଠା ଦୋକାନୀଙ୍କୁ ଉଠାଉଥିବା ବେଳେ ଏହି ଖୋଲା ବୁଲୁଥିବା ଗାଈ ଗୋରୁ ଓ ଷଣ୍ଢମାନଙ୍କ ପାଇଁ କଣ ବ୍ୟବସ୍ଥା କରୁଛି ବିଏମସି? ବିଏମସିର ଏହି ଅବହେଳା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ତେବେ ଏମିତି ଏକ ଦୁର୍ଘଟଣା ମହାବୀର ଛକ ଏବଂ ଗ୍ୟାରେଜ ଛକ ନିକଟରେ ଘଟିଥିଲା। ଜଣେ ସ୍କୁଟି ଚାଳକ ଆଡ଼କୁ ଷଣ୍ଢ ମାଡ଼ି ଆସିବାରୁ ସ୍କୁଟି ଚାଳକ ଗୁରୁତର ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକମାନେ ଗୁରୁତରକୁ ମେଡିକାଲ ନେବା ପାଇଁ କୌଣସି ସାଧନ ପାଇନଥିଲେ। ଠିକ୍ ସେତିକି ବେଳେ ଦେବଦୂତ ସାଜି ଲିଙ୍ଗରାଜ ଥାନାର ପିସିଆର ଇନଚାର୍ଜ ପିକେ ଜେନା ଘଟଣାସ୍ଥଳରେ ପହଞ୍ଚି ନିଜେ ଗୁରୁତରକୁ ଉଠାଇ ପୋଲିସ ପିସିଆର ଗାଡ଼ିରେ ନେଇ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ପିସିଆର ଇନଚାର୍ଜ ପିକେ ଜେନା ଏବଂ ପ୍ରତ୍ୟକ୍ଷଦର୍ଶୀ।
ଆଜ୍ଞା, ମୁଁ ପେଟ୍ରୋଲିଂରେ ଆସୁଥିଲି। ସେତେବେଳେ ଜନିକ ବ୍ୟକ୍ତି ସେ ସାନ୍ତରାପୁର ପାଖାପାଖି, ସେ କହିଲେ ଏମିତି ଆଜ୍ଞା ଗୋଟେ ଆକ୍ସିଡେଣ୍ଟ ସେଠି ହେଇଛି, ଆଉ ଟିକେ ଯାଆନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଖବର ପାଇକିରି ଗୋଟେ 2 ମିନିଟ୍ରେ ଆସିକି ପହଞ୍ଚିଲି। ସେ ଯାଉଥିଲେ, ତାଙ୍କ ଝିଅ ବି ଯାଉଥିଲେ। ତାପରେ ମୁଁ ଦେଖିଲି ଯେ ସେ ପଡ଼ିଛନ୍ତି ତଳେ, ବ୍ଲିଡ଼ିଙ୍ଗ ହେଉଛି ଏଠି ସବୁ, ନାକ ଫାକ ଫାଟିକି ବ୍ଲିଡ଼ିଙ୍ଗ ହେଉଛି। ତେଣୁ ତାଙ୍କୁ ମୁଁ ତୁରନ୍ତ ଆମର ନିୟରେଷ୍ଟ ହସ୍ପିଟାଲ ବିଏମସି ହସ୍ପିଟାଲ ନେଇକରି ମୋ ପିସିଆର ଗାଡ଼ିରେ ନେଇକରି ଗଲି, ତାଙ୍କର ଟ୍ରିଟମେଣ୍ଟ କରେଇଲି। ଆଉ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ହଁ, ସେ ଏଠି ଲୋକମାନଙ୍କର ଭ୍ୟୁ ଯାହା ମୁଁ ନେଉଥିଲି ଯେ ମୁଁ କହିଲି କ'ଣ କେମିତି ହେଲା, ଲୋକ କହିଲେ ସିଏ ଗାଡ଼ିରେ ଆସୁଥିଲେ, ଷଣ୍ଢ ପଶି ଆସିଲା, ମାଡ଼ ହେଇକରି ପଡ଼ିଗଲେ ତଳେ। ଆଉ
ସୁଜିତ ପାତ୍ର। ଘଟଣା ଟିକେ ରସ୍ ଥିଲା ତ, ଗୋଟେ ଷଣ୍ଢ ସଡ଼ନ୍ ମାଡ଼ି ଆସିଲା, ତାପରେ ଆକ୍ସିଡେଣ୍ଟ ହେଲା, ସେ ପିଲା ପଡ଼ିଗଲେ, ପୁଣି ଆକ୍ସିଡେଣ୍ଟ ହେଲା। ସେଇ ସମୟରେ ଗାଡ଼ି ମିଳୁନଥିଲା। ବହୁତ ଅଟୋବାଲାକୁ ଆମେ ରିକ୍ୱେଷ୍ଟ କରୁଛୁ ପୁରା, କେହି ଶୁଣିଲେନି। ଆଉ 108କୁ ଫୋନ୍ କଲା, 108 ବି ଲେଟ୍ ହେଲା। ଆସିଲା ପିସିଆର୍ ଆସିଲା, ଆମେ ସାର୍ଙ୍କୁ ରିକ୍ୱେଷ୍ଟ, ସାର୍ ଆମେ ଆମ ଗାଡ଼ିରେ ନେଇଯାଉଛୁ, ଅଟୋ ଡାକିବା ଦରକାର, ଆମେ ଆମ ଗାଡ଼ିରେ ନେଇଯାଉଛୁ। ମାନେ ସେ ସିନ୍ଟା ଦେଖିଲା ପରେ ଆମକୁ ଏତିକି ଖୁସି ଲାଗିଲା ଯେ ପୁଣି ପୋଲିସ ପ୍ରତି ଯେଉଁ ଗୋଟେ ଖରାପ ମନୋଭାବ ଥାଏ, ନିଜେ ନେଇଗଲେ। ସବୁ କେସ୍ ତ ଆମେ କହିପାରିବାନି, କିନ୍ତୁ ଆମ ଆଖି ଆଗରେ ଯେଉଁ କେସ୍ଟା ହେଲା ଯେ ସେ ନିଜେ ଉଠେଇକି ନେଇକି ଗଲେ, ପୁଣି ଗାଡ଼ ତ ନେଲେ, ନିଜେ ଧରିକି ନେଇକି ଗଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା। ନା ସାର୍, ଆମର ଆକ୍ଚୁଆଲି ଏଇ ଛକରୁ ଏଇ ଛକ ପର୍ଯ୍ୟନ୍ତ ଏଇଟା ଆକ୍ସିଡେଣ୍ଟ ଜୋନ୍ ପୁରା ହେଇଗଲାଣି। ଆମର ଯେଉଁ ଗ୍ୟାରେଜ ଛକ, ମହାବୀର ଛକ, ଏଇ ଛକ ଭିତରେ ପୁରା ଆକ୍ସିଡେଣ୍ଟ ଜୋନ୍ ହେଇଗଲାଣି। ମାନେ କଣ୍ଟିନ୍ୟୁ କେବଳ କୁକୁର ଆଉ ଷଣ୍ଢ, ଗାଡ଼ି ଆକ୍ସିଡେଣ୍ଟ ହେବା କମ୍, ମାନେ ଗାଡ଼ି ବାଲା ଭିତରେ, କିନ୍ତୁ କୁକୁର ଆଉ ଷଣ୍ଢ ଆକ୍ସିଡେଣ୍ଟ ବହୁତ ବହୁତ ଅତିରିକ୍ତ। ଏଇ ଅଳ୍ପ ଦିନ ତଳେ ଗୋଟେ ବସ୍ ଗୋଟେ ପିଲାକୁ ମାରିଦେଲା, ସ୍ପଟ୍ ହେଇଗଲା ପୁରା। 2 ମାସ ଖଣ୍ଡେ ତଳେ ଗୋଟେ ହେଇଥିଲା। ଷଣ୍ଢ କୁକୁର ଟିକେ ମ୍ୟୁନିସିପାଲିଟି ଚେକ୍ କରିଦେବ ହବ। ଆଉ ସେଗୁଡ଼ା ସଡନ୍ ପଳେଇ ଆସୁଛନ୍ତି ନା, ସଡନ୍ ପଳେଇ ଆସୁଛନ୍ତି। ଗୋଟେ ଗାଡ଼ି ଡ୍ରାଇଭର କେତେ 30 ସ୍ପିଡ଼ରେ ଥିଲେ ବି ଆକ୍ସିଡେଣ୍ଟ ହେଉଛି।
ଭୁବନେଶ୍ୱରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।